ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଚସ୍ପତି ହେଲେ ଓମ୍ ବିର୍ଲା। ଲଗାତାର ଦ୍ୱିତୀୟ ଥର ପାଇଁ ସେ ଲୋକସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ସହମତି ହୋଇ ନ ପାରିବାରୁ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ କେ ସୁରେଶଙ୍କୁ ଛିଡ଼ା କରାଇଥିଲା ଇଣ୍ଡିଆ ମେଣ୍ଟ। କିନ୍ତୁ ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ତେବେ ବାଚସ୍ପତି ନିର୍ବାଚନ ବେଳେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ପରସ୍ପର ସହିତ ହାତ ମିଳାଇଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ରୋଚକ ଚର୍ଚ୍ଚା।
Birla to come up and occupy the chair.
Pro tem ସ୍ପିକରଙ୍କ ମୁହଁରୁ ଏହା ବାହାରିବା ପରେ ପାର୍ଲାମେଣ୍ଟରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ନିଜ ଆସନ ଛାଡ଼ି ଓମ୍ ବିର୍ଲାଙ୍କ ପାଖକୁ ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ବି ଉଠି ଆସିଥିଲେ ନିଜ ଆସନରୁ। ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ପଛେ ପଛେ ଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ବାଚସ୍ପତି ନିର୍ବାଚିତ ହେବା ପରେ ଓମ୍ ବିର୍ଲାଙ୍କ ସହ କରମର୍ଦ୍ଦନ କରି ତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ବି ଜଣାଇଥିଲେ ଅଭିନନ୍ଦନ। ନବନିର୍ବାଚିତ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ପରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କୁ ପୋଡିୟମ ଉପରକୁ ନେଇଯାଇଥିଲେ, ଯେଉଁଠି ସଙ୍ଗେ ସଙ୍ଗେ ଚୌକି ଛାଡ଼ି ଦେଇଥିଲେ ପ୍ରୋଟେମ୍ ସ୍ପିକର। ଆଉ କ'ଣ କହିଲେ ତାହା ବି ଟିକେ ଶୁଣି ନିଅନ୍ତୁ।
आपके चेयर है, आप संभालें।
ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭାର ବାଚସ୍ପତି ହୋଇଥିବାରୁ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ବି ବାଚସ୍ପତି ଓମ୍ ବିର୍ଲାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ये सदन का सौभाग्य है कि आप दूसरी बार इस आसन पर विराजमान हो रहे हैं। आपको और इस पूरे सदन को मेरी तरफ से मैं बहुत बहुत बधाई देता हूं।
Speaker, sir, I'd like to congratulate you for your successful election, for the second time that you have been elected. I'd like to congratulate you on behalf of the entire opposition, on behalf of the India Alliance.
ବାଚସ୍ପତି ପଦ ପାଇଁ ଏଥର ଶାସକ ଓ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ସାମ୍ବିଧାନିକ ପରମ୍ପରା ଅନୁଯାୟୀ ବିରୋଧୀ ଉପବାଚସ୍ପତି ଦାବି କରିଥିଲେ, କିନ୍ତୁ ଶାସକ ଦଳ ଏହା ଛାଡ଼ିବା ମୁଡ୍ରେ ନଥିଲା, ଯେଉଁଥିପାଇଁ ବିରୋଧୀ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଓମ୍ ବିର୍ଲାଙ୍କ ବିରୋଧରେ ଛିଡ଼ା କରାଇଥିଲା। କିନ୍ତୁ ବାଚନିକ ଭୋଟରେ ଓମ୍ ବିର୍ଲା ହୋଇଛନ୍ତି 18দଶ ଲୋକସଭାର ବାଚସ୍ପତି। Bureau report, News 18 Odia.